ଓଡ଼ିଶାରେ ୪ଦିନ ରହିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ ଅବସରରେ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କରିଛି ରାଜ୍ୟ କଂଗ୍ରେସ। ଏକ ନମ୍ବର ଜାରି କରିବା ସହିତ ସେ ନମ୍ବରରେ ମିସ୍ କଲ୍ ଦେଇ ଏହି ଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ମଧ୍ୟ ଅପିଲ କରିଛନ୍ତି କଂଗ୍ରେସର ନେତା। ଚାରୋଟି ଜିଲ୍ଲା ଦେଇ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଓଡ଼ିଶାରେ ଏହି ଯାତ୍ରା ହେବ। ଜାନୁଆରୀ ୧୪ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ୬୬ ଦିନରେ ୧୫ଟି ରାଜ୍ୟ ଏବଂ ୧୧୦ଟି ଜିଲ୍ଲା ଦେଇଯିବ।
ଆଉ ଗୋଟିଏ ଯାତ୍ରା ଆରମ୍ଭ କରାହେବ। ଦୀର୍ଘ 6713 କିଲୋମିଟର ଏ ଯାତ୍ରା ପରିକ୍ରମା କରିବ। ଆମ ରାଜ୍ୟରେ ମଧ୍ୟ ୪ଟି ଦିନ ୪ ଦିନ ଅତିକ୍ରମ କରିବ ଏ ଯାତ୍ରା। ଚାରୋଟି ଜିଲ୍ଲାକୁ କଭର କରିକି ଝାଡ଼ଖଣ୍ଡ ପଟୁ ଆମର ଏ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ।